ଆରେ ଦେଖ ଦେଖ, ବିନା ଚାଳକରେ 100 କିଲୋମିଟର ସ୍ପିଡ୍ରେ ଗଡ଼ୁଛି ଟ୍ରେନ୍। ଟ୍ରେନ୍ ଭିତରେ କେହି ଚାଳକ ନାହାନ୍ତି, ହେଲେ ମଧ୍ୟ ଟ୍ରେନ୍ ବିନା ଚାଳକରେ ଗଡ଼ି ଚାଲିଛି। ଆଉ ଏମିତି ଗଡ଼ି ଗଡ଼ି ପାଖାପାଖି 100 କିଲୋମିଟର ସ୍ପିଡ୍ରେ ଗଡ଼ୁଛି। ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପୂର୍ବରୁ ଟିକେ ଦେଖିନିଅନ୍ତୁ କେମିତି ବିନା ଲୋକ ପାଇଲଟରେ ଗଡ଼ୁଛି ଏହି ମାଲବାହୀ ଟ୍ରେନ୍। ନା ଥିଲେ ଚାଳକ, ନା ଥିଲେ ଟ୍ରେନ୍ରେ ପଛରେ ବସି ପତାକା ଦେଖାଉଥିବା କର୍ମଚାରୀ, କିନ୍ତୁ ତଥାପି ଟ୍ରେନ୍ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗଡ଼ୁଥିଲା। ହଁ ଆଜ୍ଞା, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଆଜି ଆପଣ ଦେଖୁଥିବା ଏହି ଟ୍ରେନ୍କୁ ନେଇ ଯାହା କିଛି ଘଟିଯାଇଛି, ସାରା ଦେଶରେ ଯେମିତି ଚହଳ ମଚେଇ ଦେଇଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଟ୍ରେନ୍ରେ କେହି ଲୋକ ପାଇଲଟ ନାହାନ୍ତି, କିନ୍ତୁ ତଥାପି ଟ୍ରେନ୍ ନିଜେ ଦେଖନ୍ତୁ କେମିତି ଆଗକୁ ଆଗକୁ ମାଡ଼ି ଚାଲିଛି। ଆଉ ଏତେ କ୍ଷିପ୍ର ଗତିରେ ମାଡ଼ି ଚାଲିଛି, ଯିଏ ଦେଖୁଛି ସିଏ ଭାବୁଛି ଯଦି ଟ୍ରେନ୍ ଆଗକୁ କୌଣସି ଟ୍ରେନ୍ ଚାଲି ଆସେ ତାହେଲେ ହବ ବା କ'ଣ? ଯାହାକୁ ଶୁଣିଲେ ମଧ୍ୟ କାନକୁ ବିଶ୍ୱାସ ହେଉନି କି ବିନା ଲୋକ ପାଇଲଟରେ ଏହି ଟ୍ରେନ୍ଟି 80 କିଲୋମିଟର ପର୍ଯ୍ୟନ୍ତ ଗଡ଼ି ଯାଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା, ଟ୍ରେନ୍ ଏତେ କିଲୋମିଟର ପର୍ଯ୍ୟନ୍ତ ଗଡ଼ି ଯାଇଥିଲେ ସିନା, କିନ୍ତୁ କୌଣସି ଦୁର୍ଘଟଣା ହେଇନଥିଲା। ହଁ ଆଜ୍ଞା, ଯଦି ଏହି ଟ୍ରେନ୍ କୌଣସି ଟ୍ରେନ୍ ସାମ୍ନାକୁ ଚାଲି ଯାଇଥାନ୍ତା, ନହେଲେ ଯଦି ଏହି କୌଣସି ଟ୍ରେନ୍କୁ ଏହି ଟ୍ରେନ୍ ପଛପଟୁ ପିଟି ଦେଇଥାନ୍ତା, ତାହେଲେ କେଉଁଭଳି ପରିସ୍ଥିତି ସୃଷ୍ଟି ହେଇଥାନ୍ତା ଆପଣ ନିଜେ ଟିକେ ଚିନ୍ତା କରନ୍ତୁ। କିନ୍ତୁ ବିପଦ ଆସୁ ଆସୁ, କୌଣସି ଦୁର୍ଘଟଣା ଘଟୁ ଘଟୁ ଏହି ଟ୍ରେନ୍କୁ ଅଟକା ଯାଇଥିଲା। ତେବେ ଘଟଣା ହେଉଛି, ଜାମ୍ମୁ କାଶ୍ମୀରର କଠୁଆ ଷ୍ଟେସନରେ ଏହି ମାଲଗାଡ଼ି ଆସି ଛିଡ଼ା ହୋଇଥିଲା। ଆଉ ଟ୍ରେନ୍ ଭିତରୁ ଯେତେବେଳେ ଲୋକ ପାଇଲଟ ଜଣକ ବାହାରିଥିଲେ, ଯେତେବେଳେ ସେ ନିଜ ସିଟ୍ରୁ ଓହ୍ଲାଇଥିଲେ, ଭୁଲବଶତଃ ସେ ଟ୍ରେନ୍ର ହ୍ୟାଣ୍ଡ ବ୍ରେକ୍ ଦେବାକୁ ଭୁଲି ଯାଇଥିଲେ, ଯାହାଫଳରେ ଲୋକ ପାଇଲଟ ଓହ୍ଲାଉ ଓହ୍ଲାଉ ଟ୍ରେନ୍ଟି ଆପେ ଆପେ ଆଗକୁ ଆଗକୁ ଗଡ଼ି ଚାଲିଥିଲା। ଆଉ ଗଡ଼ାଣିଆ ଟ୍ରେନ୍ ରାସ୍ତା ହୋଇଥିବାରୁ ଏତେ ବଡ଼ ମାଲଗାଡ଼ି ଟ୍ରେନ୍ଟି କ୍ଷିପ୍ର ଗତିରେ ଗଡ଼ି ଚାଲିଥିଲା ଆଉ ସିଧା ଯାଇ ଜାମ୍ମୁ କାଶ୍ମୀରରୁ ପଞ୍ଜାବରେ ପହଞ୍ଚି ଯାଇଥିଲା, ଯାହାଫଳରେ ପଞ୍ଜାବରେ ଟ୍ରେନ୍କୁ କଳେ ବଳେ କୌଶଳେ ଅଟକାଇ ଦେଇଥିଲେ ଆଉ ଗୋଟିଏ ବଡ଼ ଟ୍ରେନ୍ ଦୁର୍ଘଟଣାରୁ ଏହା ବର୍ତ୍ତି ଯାଇଥିଲା। ଆଉ ଗୋଟିଏ ବଡ଼ ଟ୍ରେନ୍ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଥିଲେ। Bureau report, Oriya.